ନମସ୍କାର, ମୁଁ ଜିତେନ ହାଁସଦା, ଆଦିବାସୀ ସାମାଜିକ ଶିକ୍ଷା ଏବଂ ସାଂସ୍କୃତିକ ସଂଘ ଓଡ଼ିଶା ରାଇରଙ୍ଗପୁରର ସାଧାରଣ ସମ୍ପାଦକ। ଆଜି ହେଉଛି ସିଦ୍ଧୋ କାହ୍ନୁ ହୁଲ୍ ଦିବସ। ଆଜିକା ଦିନରେ 1855 ମସିହାରେ ସିଦ୍ଧୋ ଏବଂ କାହ୍ନୁ ମୁର୍ମୁଙ୍କ ଦ୍ୱାରା ତାଙ୍କ ନେତୃତ୍ୱରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ ଏବଂ ଏହି ଯୁଦ୍ଧରେ 10,000 ଉର୍ଦ୍ଧ୍ୱ ଆଦିବାସୀ ଏକତ୍ରିତ ହୋଇ ବ୍ରିଟିଶମାନଙ୍କର ବିରୁଦ୍ଧରେ ଯେଉଁ ସଂଗ୍ରାମ ଚଳାଇଥିଲେ, ସେଥିରେ ସେମାନେ ସଫଳତା ପାଇଥିଲେ ଏବଂ ଶେଷରେ ସେଇ ଆଦିବାସୀମାନେ ଏ ସିଦ୍ଧୋ ମୁର୍ମୁ ଏବଂ କାହ୍ନୁ ମୁର୍ମୁଙ୍କ ଦ୍ୱାରା ଯେଉଁ ଲଢ଼େଇ ହେଇଥିଲା, ସେହି ଲଢ଼େଇର ଫଳାଫଳ ବର୍ତ୍ତମାନ ସେଇ ଝାଡ଼ଖଣ୍ଡ ରାଜ୍ୟର ଏକ SPT act ନାମରେ ଏକ ଆକ୍ଟ ତିଆରି ହେଇଛି, ଯାହାକି ସେ ସିଦ୍ଧୋ ମୁର୍ମୁ ଏବଂ କାହ୍ନୁ ମୁର୍ମୁଙ୍କ ଦ୍ୱାରା ସେଇ ଲଢ଼େଇର ଏହା ଏକ ରେଜଲ୍ଟ। ତ ସେହିପରି ଦେଖାଗଲେ ବର୍ତ୍ତମାନ ମଧ୍ୟ ଆମେ ଯେଉଁ ପରିସ୍ଥିତିରେ ଅଛୁ, ବର୍ତ୍ତମାନ ମଧ୍ୟ ଆମର ଏକତ୍ରିତ ହେବାର ସମୟ ଆସିଛି ଏବଂ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଉଛି ଯେ ଆସନ୍ତୁ, ଏହି ଆଦିବାସୀ ସାମାଜିକ ସାଂସ୍କୃତିକ ସଂଘ ଯେଉଁ ତାର ଗାଇଡ଼ଲାଇନ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚଳାଇ ଆସୁଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଏକତ୍ରିତ ହୋଇ ଆମ ଆଦିବାସୀମାନଙ୍କର ବିରୁଦ୍ଧରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଆମେ ଲଢ଼େଇ କରିବା। ଏହା ଆମର ସମସ୍ତଙ୍କ ପାଖରେ ନିବେଦନ ରହୁଛି। ଯେତେ ଶୀଘ୍ର ଆପଣ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ, ଆମର ଅଧିକାର ଆମେ ଏତେ ଶୀଘ୍ର ପାଇପାରିବା ଏବଂ ସମସ୍ତଙ୍କୁ ମୋର ଏହା ହିଁ ନିବେଦନ ରହୁଛି। ସମସ୍ତଙ୍କୁ ହୁଲ୍ ଜୁହାର ଏବଂ ଧନ୍ୟବାଦ।
ନମସ୍କାର। ପବିତ୍ର ହୁଲ୍ ମାହା ହୁଲ୍ ଦିବସରେ ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ଆସେକା ଓଡ଼ିଶା ପ୍ରେସିଡେଣ୍ଟ। ଆଜି 167ତମ ପବିତ୍ର ହୁଲ୍ ମାହା ହୁଲ୍ ଦିବସ, ବୀର ସିଦ୍ଧ କାହ୍ନୁ ମାନଙ୍କର ଯେଉଁ ନାରା ଆଜିକାର ଦିନରେ ଆରମ୍ଭ ହେଇଥିଲା, ସେଇ ହୁଲ୍ ମାହାର ଆଜି ଦିନଟି ହେଲା ପବିତ୍ର ଦିନ। ଆଜି ସେଇ ଦିବସଟିକୁ ଆସେକା ଓଡ଼ିଶା ରାଇରଙ୍ଗପୁର ଠାରେ ଖୁବ୍ ଜାକଜମକରେ ଆମେ ପାଳନ କଲୁ। କୋଭିଡ଼ ନିୟମ ମାନି ସମସ୍ତ ସଦସ୍ୟ ଏଠି ଆସି ଆମେ ଏହାକୁ ଖୁବ୍ ସୁରୁଖୁରୁରେ ପାଳନ କଲୁ। ତ ଆଜିକାର ଏଇ ହୁଲ୍ ମାହାର ମାନେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ଯେ 1855 ମସିହାରେ ବୀର ସିଦ୍ଧ କାହ୍ନୁ ସାନ୍ତାଳ ପରିବାର, ଆମର ସାନ୍ତାଳ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ, ତାଙ୍କର ଶୋଷଣ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ ଏବଂ ସମସ୍ତ ଆଦିବାସୀଙ୍କୁ ଏକଜୁଟ କରି ଇଂରେଜ ଭଳି କଠୋର ଶାସନକୁ ଦମନ କରିବାର ପ୍ରୟାସ କରିଥିଲେ। ତେଣୁ ଆଜିକା ଭଳି ଏଇ ଶୁଭ ଅବସରରେ ଆମେ ସମସ୍ତ ଆଦିବାସୀ ଯେତେ ବି ଅଛନ୍ତି ଏକଜୁଟ ହେଇ, ମେଳି ହୋଇ ଏକତା ଶକ୍ତି ଆମେ ବି ପ୍ରଦର୍ଶନ କରିବା ଦରକାର। ସମସ୍ତେ ଏକଜୁଟ ହେଲେ ଯାଇ ଆମର ଜାତି, ଧର୍ମ, ସମାଜ ବଞ୍ଚି ରହିବ। ଆଉ ମୁଁ ସେଥିପାଇଁ ସମସ୍ତ ଗ୍ରାମର ଗ୍ରାମ ମୁଖିଆ, ସମସ୍ତ ପିଢ଼ିର ପାରଗାନା ଏବଂ ସମସ୍ତ ଗ୍ରାମର ପ୍ରଜାମାନଙ୍କୁ ନିବେଦନ କରିବି ଯେ ସମସ୍ତେ ଯେପରି ଏକଜୁଟ ହେଇ ଏକାଠି ଏକମତ ହୋଇ ରହିବା ଏବଂ ସମସ୍ତେ ଆମର ଏଇ ଆସେକାର ନିୟମକୁ ମାନି, ଆସେକାର ଯେଉଁ ଉଦ୍ଦେଶ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ଆମର ଆସେକାକୁ ଯେଉଁ ଏଠି ପ୍ରତିଷ୍ଠାନ କରିଥିଲେ, ତେଣୁ ସେଇ ଉଦ୍ଦେଶ୍ୟକୁ ମାନିବା, ଆମର ଶିକ୍ଷା, ସଂସ୍କୃତି ଏବଂ ଆମର ଆଚାର ବ୍ୟବହାର, ଚାଲିଚଳନ ସବୁକୁ ଏଇ ତାଙ୍କର ହିତାଲ ଅନୁଯାୟୀ ଅନୁସରଣ କରିବା, ତେବେ ଯାଇ ଆମର ଜାତି, ସାନ୍ତାଳ ସମାଜ ବଞ୍ଚି ରହିବ। ଏତିକି ମୁଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ହୁଲ୍ ମାହା ᱥᱟᱹᱜᱩᱱ ᱠᱚᱜ ᱢᱟ।
ବୀର ସିଧୁ କାହ୍ନୁ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ବୀର ସିଧୁ କାହ୍ନୁ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ପଣ୍ଡିତ ରଘୁନାଥ ମୁର୍ମୁ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ପଣ୍ଡିତ ରଘୁନାଥ ମୁର୍ମୁ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ। ଆଦିବାସୀ ସାᱶତା ᱞᱟᱠᱪᱟᱨ ᱥᱮᱢᱞᱮᱫ ᱡᱟᱭ ᱦᱤᱱᱫ।
ଜୟ ହିନ୍ଦ, ଜୟ ହିନ୍ଦ।
ଆଦିବାସୀ ᱥᱮᱢᱞᱮᱫ ᱞᱟᱠᱪᱟᱨ ᱥᱮᱢᱞᱮᱫ ᱡᱟᱭ ᱦᱤᱱᱫ।
ଜୟ ହିନ୍ଦ, ଜୟ ହିନ୍ଦ।
ଆଦିବାସୀ ᱞᱟᱠᱪᱟᱨ ᱥᱟᱶᱛᱟ ᱥᱮᱪᱮᱫ ᱞᱟᱠᱪᱟᱨ ᱥᱮᱢᱞᱮᱫ ᱡᱟᱭ ᱦᱤᱱᱫ।
ଜୟ ହିନ୍ଦ, ଜୟ ହିନ୍ଦ।
ସିଧୁ କାହ୍ନୁ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ସିଧୁ କାହ୍ନୁ ହୁଲ୍ ମାହା ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ସିଧୁ କାହ୍ନୁ ହୁଲ୍ ମାହା ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।
ସିଧୁ କାହ୍ନୁ ହୁଲ୍ ମାହା ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ।